ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ କହିବି +3 ସେକେଣ୍ଡ ଫେଜ୍ର ବିଗ୍ ଅପଡ଼େଟ୍ ବିଷୟରେ। ତ ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା, ସାର୍, ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଛି ଓ ସେକେଣ୍ଡ ଫେଜ୍ରେ ବି ଆବେଦନ କରିଛି, ତ ମୁଁ କେବେ ଆଡ଼ମିସନ୍ ଫି ଡିପୋଜିଟ୍ କରିବି? ତ ଏଇଟା ବହୁତ ପିଲାଙ୍କର ଡାଉଟ୍, ପ୍ରାୟ ସବୁଦିନ ଚାରି ପାଞ୍ଚଟା ଏମିତି କମେଣ୍ଟ ଆସୁଛି। ତ ତାଙ୍କର କ୍ଲିୟର୍ ହେଇଯିବ ଡାଉଟ୍ ସବୁକିଛି। ଆଣ୍ଡ ଆଉ ଗୋଟେ ପ୍ରଶ୍ନ ଥିଲା, ସ୍ପଟ୍ ଆଡ଼ମିସନ୍ ଅଛି କି ନାହିଁ ଆଣ୍ଡ ସ୍ଲାଇଡ୍ ଅପ୍ କେମିତି କରିବା। ଓକେ, ତ ଏ ବିଷୟରେ ଡିଟେଲ୍ସରେ କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାର୍ଷ୍ଟ ଆମେ ଜାଣିବା ଯେ ଫାର୍ଷ୍ଟ ଫେଜ୍ରେ ଆପଣମାନେ ଆଡ଼ମିସନ୍ କରିସାରିଛନ୍ତି, ଦେନ୍ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଛନ୍ତି, ତ ଆପଣମାନେ କେଉଁ ଡେଟ୍ରେ ଆଡ଼ମିସନ୍ ଫିଟିକୁ ଡିପୋଜିଟ୍ କରିବେ। ଓକେ, ତ ପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଡେଟ୍ ଗୁଡ଼ାକୁ ଧ୍ୟାନ ରଖନ୍ତୁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଆବେଦନ ଚାଲିଛି +3 ସେକେଣ୍ଡ ଫେଜ୍ର। 13 ତାରିଖରୁ ଆରମ୍ଭ କରିକି 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ରହିଛି। ତ ଆବେଦନ ସରିଲା ପରେ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା ଆପଣଙ୍କର 27 ଅକ୍ଟୋବର ଦିନ 2ଟା ବେଳେ ପ୍ରକାଶ ପାଇବ। ଜି ହଁ, 27 ଅକ୍ଟୋବର ଦିନ 2ଟା ବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଆପଣମାନେ କେବେ ଫି ଡିପୋଜିଟ୍ କରିବେ, ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଛନ୍ତି? ତ ଆଡ଼ମିସନ୍ ଫି ଡିପୋଜିଟ୍ କରିବାରେ ଆପଣଙ୍କର ଡେଟ୍ ରହିଛି, ଆପଣମାନେ ଦେଖିପାରୁଥିବେ ଏଠାରେ। ଫାର୍ଷ୍ଟ ଯେଉଁମାନେ କି ଫାର୍ଷ୍ଟ ଫେଜ୍ ପିଲା, 14 ତାରିଖରୁ ଆରମ୍ଭ କରିକି 31 ତାରିଖ ପର୍ଯ୍ୟନ୍ତ ରହିଛି। ଓକେ, 14 ତାରିଖରୁ ଆରମ୍ଭ କରିକି 31 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି। ତ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଉଛି? 27 ତାରିଖ ଦିନ ଆପଣଙ୍କର ପ୍ରକାଶ ପାଉଛି। ତ 27 ତାରିଖ ଦିନ ଆପଣମାନେ ଡାଉଟ୍ କ୍ଲିୟର୍ ହେଇଯିବ ଯେ 27 ତାରିଖ ଦିନ ଯଦି ଆପଣଙ୍କର ସିଲେକ୍ସନ୍ ଆସିବ, ତ ଯଦି ସିଲେକ୍ସନ୍ ଆସିଲା, ତ ଆପଣମାନେ ନଭେମ୍ବର 1ରୁ 15 ତାରିଖ ମଧ୍ୟରେ ଆପଣମାନେ ଫି ଡିପୋଜିଟ୍ କରିବେ। ଆଉ 27 ତାରିଖ ଯଦି ଆପଣଙ୍କର ସିଲେକ୍ସନ୍ଟି ନ ଆସିଲା, ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଛନ୍ତି, ସେମାନେ 31 ତାରିଖ ମଧ୍ୟରେ ଆପଣଙ୍କର ଆଡ଼ମିସନ୍ ଫିଟିକୁ ଡିପୋଜିଟ୍ କରିବେ, ଫାର୍ଷ୍ଟ ଫେଜ୍ରେ ଯେଉଁ କଲେଜରେ ଆପଣମାନଙ୍କର ସିଲେକ୍ସନ୍ଟି ହେଇଛି। ବୁଝିପାରିଲେ? ଯେଉଁ ପିଲାମାନେ ଫାର୍ଷ୍ଟ ଫେଜ୍ରେ ସିଲେକ୍ସନ୍ ହେଇଛନ୍ତି, ତାଙ୍କର 27 ତାରିଖ ଦିନ ସେକେଣ୍ଡ ଫେଜ୍ର ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯଦି ନାମଟି ନ ଆସିଲା, ତ ଆପଣମାନେ 31 ତାରିଖ ମଧ୍ୟରେ ଆପଣଙ୍କର ଆଡ଼ମିସନ୍ ଫିଟିକୁ ଡିପୋଜିଟ୍ କରିବେ, ଯେଉଁ କଲେଜରେ ଆପଣମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଛନ୍ତି। ବୁଝିପାରିଲେ? ଆଣ୍ଡ ଯେଉଁ ପିଲାମାନଙ୍କର ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ଆସିବ, ସେମାନେ ନଭେମ୍ବର 1ରୁ ଆରମ୍ଭ କରିକି ନଭେମ୍ବର 15 ମଧ୍ୟରେ ଆପଣଙ୍କର ଆଡ଼ମିସନ୍ ଫିଟିକୁ ଡିପୋଜିଟ୍ କରିବେ। ତ କିପରି ଭାବରେ ଡିପୋଜିଟ୍ କରିବେ ଆପଣମାନେ ଜାଣିସାରିଛନ୍ତି, ଠିକ୍ ସେଇଭଳି ଭାବରେ ଆପଣମାନେ ଡିପୋଜିଟ୍ କରିବେ। ବୁଝିପାରିଲେ? କ୍ଲିୟର? ଆଣ୍ଡ ଆଉ ଗୋଟେ ପ୍ରଶ୍ନ ଥିଲା ଆପଣମାନଙ୍କର, ସ୍ପଟ୍ ଆଡ଼ମିସନ୍ ଅଛି କି ନାହିଁ ଆଣ୍ଡ ଆପଣମାନେ ସ୍ଲାଇଡ୍ ଅପ୍ କିପରି ଭାବରେ କରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯିବା ସ୍ଲାଇଡ୍ ଅପ୍କୁ। ତ ସେକେଣ୍ଡ ଫେଜ୍ରେ ଆପଣଙ୍କର ଯେହେତୁ ସ୍ଲାଇଡ୍ ଅପ୍ ରହୁଛି, ତ ସ୍ଲାଇଡ୍ ଅପ୍ କିପରି ଭାବରେ କରିବେ ନା ଆପଣମାନେ ଯଦି ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ଆପଣମାନେ ସିଲେକ୍ସନ୍ ହୁଅନ୍ତି, ତ ଆପଣମାନେ ଆଡ଼ମିସନ୍ କରିବେ। ଆଡ଼ମିସନ୍ କଲେ ଯାଇକି ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ, ନଚେତ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ଓକେ, ଆଣ୍ଡ ସ୍ପଟ୍ ଆଡ଼ମିସନ୍ ଅଛି କି ନାହିଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ନୋଟିଫିକେସନ୍ରେ ସେମିତି କିଛି ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ କୌଣସି କିଛି ଲେଖା ହେଇନି। ତ ବର୍ତ୍ତମାନ ଯାଏଁ ସ୍ପଟ୍ ଆଡ଼ମିସନ୍ ନାହିଁ ବୋଲି ଆଶା କରାହେଉଛି, ମତଲବ ସିମ୍ପଲି କହିବାକୁ ଗଲେ ନାହିଁ। ତ ଯଦି ବି କିଛି ଅପଡ଼େଟ୍ ଆସେ ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ, ତ ମୁଁ ଆପଣମାନଙ୍କୁ ଜଣେଇଦେବି। ଓକେ, ତ ଆପଣମାନେ ଜାଣିପାରିଲେ ଫାର୍ଷ୍ଟ ଫେଜ୍ ପିଲା କେବେ ଆଡ଼ମିସନ୍ ଫି ଡିପୋଜିଟ୍ କରିବେ ଆଣ୍ଡ ସେକେଣ୍ଡ ଫେଜ୍ ପିଲା କେବେ ଡିପୋଜିଟ୍ କରିବେ। ଓକେ, ତ ଆପଣଙ୍କର ଡାଉଟ୍ ନିଶ୍ଚିତ ଭାବରେ କ୍ଲିୟର ହେଇଥିବ ମୁଁ ଆଶା କରୁଛି। ଆଉ ଯଦି ବି ଆପଣଙ୍କର କିଛି ଡାଉଟ୍ ରହିଛି, ସିଧାସଳଖ ଆପଣମାନେ କମେଣ୍ଟରେ ପଚାରିପାରିବେ ଅଥବା ଆପଣମାନେ ଇନଷ୍ଟାଗ୍ରାମରେ ମେସେଜ୍ କରିକି ପଚାରିପାରିବେ ଅଥବା ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଠାରେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ କିମ୍ବା ଆପଣଙ୍କର ଯାହା ବି ଡାଉଟ୍ ରୁହେ, ସେଥିରେ ଆପଣଙ୍କର କ୍ଲିୟର ହେଇଯାଏ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.